ପିଲାମାନେ, ଆଜି ଆମେ କମ୍ପ୍ୟୁଟର ବିଷୟରେ ମୁଁ ତୁମକୁ କିଛି ଧାରଣା ଦେବି। ଆମର ଏମ୍ପ୍ଲୟମେଣ୍ଟ ସ୍କିଲ୍ ଗୋଟେ ସବଜେକ୍ଟ, ତାରେ କମ୍ପ୍ୟୁଟର ଅଛି ସେ ଟପିକ୍। ତ କମ୍ପ୍ୟୁଟର ବିଷୟରେ ତୁମ ଧାରଣା ଦେବା ପୂର୍ବରୁ ପ୍ରଥମେ ତୁମକୁ କହିବି ଯେ that is the age now, the age is computer age, because ବର୍ତ୍ତମାନ ଯୁଗ ହେଉଛି କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ବିନା କୌଣସି କାମ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ନାହିଁ। ଏମିତି ଗୋଟିଏ ଦିନ ଥିଲା ଯେତେବେଳେ କି ମଣିଷ ଗଣିବାକୁ କିଛି ଜିନିଷ ଗଣି ପାରୁନଥିଲା, ତେଣୁ ସେ ବହୁ ସମୟରେ ଅସୁବିଧାରେ ପଡ଼ୁଥିଲା। ତାପରେ ମଣିଷ ଗଣନା ବିଦ୍ୟା ଶିଖିଲା। ଏଇ ଗଣନା ବିଦ୍ୟାକୁ ତୀବ୍ର କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଯନ୍ତ୍ରଟି ବାହାର କଲେ, ତା ନାଁ ହେଉଛି କମ୍ପ୍ୟୁଟର। ଚାର୍ଲସ ବାବେଜ ବୋଲି ଜଣେ ମହାନ ବୈଜ୍ଞାନିକ ସେ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। କମ୍ପ୍ୟୁଟର ଗୋଟେ ହେଉଛି ସୁନ୍ଦର ଗଣନ ଯନ୍ତ୍ର। ଯଦି anybody will ask you what is computer, you will say that computer is an electrical device and also it can count and it can diagnosis, it can compare everything neatly, cleanly and very quickly. ସେଥିପାଇଁ କମ୍ପ୍ୟୁଟରକୁ ସବୁ ଜାଗାରେ ସମ୍ମାନ ମିଳୁଛି। ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ କମ୍ପ୍ୟୁଟର, ସେଇଟା ବ୍ୟବସାୟ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଅଫିସରେ ହେଉ, ସ୍କୁଲରେ ହେଉ, କଲେଜରେ ହେଉ, ଗବେଷଣାଗାରରେ ହେଉ, ସବୁ ଜାଗାରେ କମ୍ପ୍ୟୁଟର ବର୍ତ୍ତମାନ ବ୍ୟବହାର ହେଉଛି। କମ୍ପ୍ୟୁଟରରେ ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ତୁମେ ପିଲାମାନେ ଦେଖିବ, ଅନଲାଇନ୍ ଏକ୍ଜାମ୍ ହେଉଛି, ଅନଲାଇନ୍ ହେଇ ଆମେ ବର୍ତ୍ତମାନ ପାଠ ପଢ଼ାଉଛୁ। ସବୁ କ୍ଷେତ୍ରରେ କମ୍ପ୍ୟୁଟର ଆବଶ୍ୟକତା ରହିଛି। ତେବେ ଆଜି କମ୍ପ୍ୟୁଟର ଆବଶ୍ୟକତା ବିଷୟରେ ଜାଣିଗଲା ପରେ ସାମୟିକ ବର୍ତ୍ତମାନ ଜାଣିବା କମ୍ପ୍ୟୁଟର କ'ଣ, ଏହାର ପରିବାର କ'ଣ, ଏହାର ପୃଷ୍ଠଭୂମି କ'ଣ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ପିଲାଏ, କମ୍ପ୍ୟୁଟର ପରିବାର କହିଲେ କେତୋଟି ଯନ୍ତ୍ରର ସମଷ୍ଟି। ଯେମିତିକି ତାର ଗୋଟେ ହେଉଛି ମନିଟର, କମ୍ପ୍ୟୁଟରର ମନିଟର, ଯେଉଁଥିରେ କି ଆମେ କମ୍ପ୍ୟୁଟର ବିଭିନ୍ନ ଜିନିଷକୁ ଭିଜିବଲ୍ ଭାବେ କରିକିରି, ଚିତ୍ର କରିକି ଆମେ ଦେଖିଥାଉ ବିଭିନ୍ନ ଜିନିଷ, ସେଟା ହେଉଛି ମନିଟର। ତାପରେ କମ୍ପ୍ୟୁଟର ବ୍ରେନ୍ଟାକୁ ଆମେ କହିବା CPU, central processing unit, CPU। କମ୍ପ୍ୟୁଟରକୁ ଚଳାଇବା ପାଇଁ ଆମେ କିବୋର୍ଡ଼ ବ୍ୟବହାର କରିଥାଉ, ତା ସହିତ ତାର ମାଉସ୍ ଆଉ ଗୋଟେ, that is the handle of computer। ଏବଂ ଯାହାଟା ହେଲେ ତାକୁ DTP ମାଧ୍ୟମରେ ପ୍ରିଣ୍ଟିଂ କରିକି ବାହାର କରିବା ପାଇଁ ପ୍ରିଣ୍ଟରଟି ଆବଶ୍ୟକତା ରହିଛି। ତେଣୁ କମ୍ପ୍ୟୁଟର କହିଲେ ସାଧାରଣତଃ ପିଲା ମନେ ରଖ, ଗୋଟେ ହେଉଛି ମନିଟର, ଗୋଟେ ହେଉଛି CPU, ଗୋଟେ ହେଉଛି ତୁମର ପ୍ରିଣ୍ଟର, ଗୋଟେ ହେଉଛି କିବୋର୍ଡ଼ ଏବଂ ଆଉ ଗୋଟେ ହେଉଛି mouse. Those are all the members of computer family. ତେବେ ଆମେ ଆଜି ଦେଖିବା, ଯେଉଁ କମ୍ପ୍ୟୁଟର କଥା ମୁଁ କହିଲି, କମ୍ପ୍ୟୁଟର କେତେ ପ୍ରକାର? କମ୍ପ୍ୟୁଟର ସାଧାରଣତଃ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଯାହାକୁ ଆମେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କହୁ, ଆଉ ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟରରେ different types of critical compare, critical calculation, critical diagnosis can be done very quickly. Crore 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 ଗଣନ ସଂଖ୍ୟାର ମିଶାଣ, ଫେଡ଼ାଣ, ହରଣ ଏବଂ ଗୁଣନକୁ ତଡ଼ିତ୍ ଗତିରେ, ଅର୍ଥାତ୍ ବିଦ୍ୟୁତ ଗତିରେ ଏହା ସମାଧାନ କରିଥାଏ। ଯାହାକୁ ଗୋଟିଏ ମିଶାଣ କୁହାଯିବ, କୋଟି କୋଟି ସଂଖ୍ୟାକୁ ରଖିକିରି ବିଭିନ୍ନ ପ୍ରକାର ମିଶାଣ, ସେ ମିଶାଣକୁ ଆମେ କରିପାରିବା ନାହିଁ, କରିବାକୁ ସମୟ ଲାଗିବ, କିନ୍ତୁ କମ୍ପ୍ୟୁଟର କେତେ ସେକେଣ୍ଡରେ ତାର ସମାଧାନ କରିବ। ସେଗୁଡ଼ା ସବୁ ହେଉଛି ବିଶେଷ କରି ଏଇ କମ୍ପ୍ୟୁଟର ଗୁଡ଼ାକ ସାଧାରଣତଃ ବ୍ୟାଙ୍କରେ କିମ୍ବା ତୁମର ଅନ୍ୟାନ୍ୟ ସବୁ ବ୍ୟବସାୟ ପ୍ରତିଷ୍ଠାନରେ ଆମେ ସାଧାରଣତଃ ଡିଜିଟାଲ କମ୍ପ୍ୟୁଟର ବ୍ୟବହାର କରିଥାଉ। ତାପରେ ଆଉ ଗୋଟେ ହେଲା ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟରଟା କ'ଣ ହେଉଛି ନା କାହା ସହିତ କାହାର ବିବାହଘର ହେବ, ସେ ତାକୁ ଡାଇଗ୍ନୋସିସ୍ କରିବା। ବିଶେଷ କରି ଅପରେସନ୍ ଥିଏଟରରେ ଧରାଯାଉ ତୁମେ ସବୁ ବର୍ତ୍ତମାନ ଦେଖିବ, ବଡ଼ ବଡ଼ କ୍ରିଟିକାଲ ଅପରେସନ୍ ଯେଉଁଟାକି ଆମେ କମ୍ପ୍ୟୁଟର ମାଧ୍ୟମରେ ହେଉଛି, ଡକ୍ଟରଙ୍କ ପ୍ରେଜେନ୍ସରେ କମ୍ପ୍ୟୁଟର ତାକୁ କରିପାରୁଛି, ଯେଉଁଥିରେ କି କାଟିବା ଚିରିବାର କିଛି ଆବଶ୍ୟକତା ହେଉନି, କମ୍ପ୍ୟୁଟର ତାକୁ କରୁଛି। ତେଣୁ ଏମିତିକି ଓପନ୍ ହାର୍ଟ ସର୍ଜରୀ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ କରାଯାଉଛି, ଭେରି କ୍ରିଟିକାଲ। ଏଗୁଡ଼ା ସବୁ ଆମର ପାଣିପାଗ ବିଷୟରେ, ତା ସହିତ ତୁମର କେବେ କ'ଣ ସେ ଭୂମିକମ୍ପର ଆଗୁଆ ସୂଚନା, ଏଗୁଡ଼ିକ ସବୁ କମ୍ପ୍ୟୁଟର ମାଧ୍ୟମରେ ହେଉଛି। ସେଗୁଡ଼ା ସବୁ ଆନାଲଗ କମ୍ପ୍ୟୁଟର। ଆଚ୍ଛା, ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ାକ ରହିଛି, ଆନାଲଗ ହେଉଛି ଡିଜିଟାଲ ହେଉ, ତାର ସବୁ ସ୍ପେସ୍, ତାର ଆକାର ସବୁ ବର୍ତ୍ତମାନ ବଦଳିଛି। ତୁମେମାନେ ଦେଖିବ, ଯେତେବେଳେ ଆଗେ ଥିଲା ଓଭାଲ କମ୍ପ୍ୟୁଟର, ତାର ମନିଟରଟା ଟିକେ ପେଟୁଆ ରକମ ଥିଲା। ସୋ ବର୍ତ୍ତମାନ ସେମିତି ନାହିଁ, ସବୁ ସ୍ଲିମ୍ ହେଇଛି।
ଆଉ ବର୍ତ୍ତମାନ ତ ତୁମେ ଦେଖିବ, ଫ୍ଲାଟ୍ କମ୍ପ୍ୟୁଟର ଗୁଡ଼ାକ ପ୍ରାୟ ଅଧିକା। ଆଉ ସେଇ କମ୍ପ୍ୟୁଟର ଗୁଡ଼ାକ ସବୁ ତାର ସିଷ୍ଟମ୍ ସବୁ, ତାର ଚେହେରା ସବୁ ବର୍ତ୍ତମାନ ବଦଳି ଯାଇଛି। କମ୍ପ୍ୟୁଟରକୁ ଆମେ ସାଧାରଣତଃ କେତେ ଗୁଡ଼ିଏ ସେକ୍ସନରେ ନେଇଛେ। ଗୋଟେ ହେଉଛି ତାର ଆକାର ନେଇକରି, ଗୋଟେ ହେଉଛି ସୁପର କମ୍ପ୍ୟୁଟର, ଆଉ ଗୋଟେ ହେଉଛି ତୁମର ମିନି କମ୍ପ୍ୟୁଟର, ଗୋଟେ ହେଉଛି ମାଇକ୍ରୋ କମ୍ପ୍ୟୁଟର। ଏମିତି କେତେ ପ୍ରକାର କମ୍ପ୍ୟୁଟର ସବୁ ଦେଖାଯାଉଛି।
ସାର୍।
ଗୋଟେ ହେଉଛି ମିନି କମ୍ପ୍ୟୁଟର, ଗୋଟେ ହେଉଛି ସୁପର କମ୍ପ୍ୟୁଟର। ଏଗୁଡ଼ିକ ସବୁ ଯାକ ଆମର ବିଭିନ୍ନ କାର୍ଯ୍ୟରେ ଲାଗୁଛି। ପିଲାମାନେ, ତୁମେ ସବୁ ଜାଣିବ, ଯେଉଁମାନେ ସବୁ ଅଛନ୍ତି କେଉଁଥିରେ ନା ତୁମର ଡିଫେନ୍ସରେ ଅଛନ୍ତି, ଆଉ ତୁମର ବି ଅଛନ୍ତି ସିଆଇଡ଼ିରେ ଅଛନ୍ତି, ସେମାନଙ୍କ ପାଖରେ ସବୁ ଏତେ ଛୋଟ ଛୋଟ କମ୍ପ୍ୟୁଟର ଅଛି, ଯେଉଁ କମ୍ପ୍ୟୁଟର ବଳରେ ସେମାନେ ଜଗତର ଅନେକ ତଥ୍ୟକୁ ମଧ୍ୟ ସଂଗ୍ରହ କରିପାରୁଛନ୍ତି। ହେଲା, ସେଗୁଡ଼ା ସବୁ ହେଉଛି ମାଇକ୍ରୋ କମ୍ପ୍ୟୁଟର। ଗୋଟେ ଛୋଟିଆ ମାଇକ୍ରୋ କମ୍ପ୍ୟୁଟର ମାନେ ଗୋଟେ ଘଣ୍ଟା ଭିତରେ କିମ୍ବା ତୁମର ସାର୍ଟ କଲର୍ ତଳେ ମଧ୍ୟ ସେ ରହିଯିବ। ଏତେ ଛୋଟ କମ୍ପ୍ୟୁଟର ସେମାନେ ସବୁ କାମ କରୁଛନ୍ତି। ଆମେ ଯେଉଁଗୁଡ଼ା ସବୁ କାଲକୁଲେଟର ବ୍ୟବହାର କରୁଛେ, କାଲକୁଲେଟରକୁ ମଧ୍ୟ ଆମେ ଗୋଟେ ପ୍ରକାର କମ୍ପ୍ୟୁଟର କହିପାରିବା, କାରଣ ଖୁବ୍ ଶୀଘ୍ର ସେଥିରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ହେଇପାରୁଛି। ତା ସହିତ ଆମର ମୋବାଇଲରେ ବିଭିନ୍ନ ସିଷ୍ଟମ୍ ସବୁ ଦେଇଛି, କମ୍ପ୍ୟୁଟର ସିଷ୍ଟମ୍ ଦେଇଛି। ଆମର ଯେଉଁଗୁଡ଼ାକି ଆଣ୍ଡ୍ରଏଡ଼୍ ଫୋନ୍ ସବୁ ଅଛି, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍, ସେଇଟା ମଧ୍ୟ କମ୍ପ୍ୟୁଟରର ଗୋଟେ ଗୋଟେ ଝଲକ। ଆଚ୍ଛା, କମ୍ପ୍ୟୁଟର ବର୍ତ୍ତମାନ ଏମିତି କିଛି ହେଇଛି, ତାର ବ୍ରେନ୍ ଗୁଡ଼ାକ ଏତେ ମାର୍ଜିତ କରାଯାଇଛି ଯେ ତାକୁ ନେଇକିରି ବର୍ତ୍ତମାନ କମ୍ପ୍ୟୁଟର ମଣିଷ ତିଆରି କରାଯାଇଛି, ରୋବୋଟ। ସେ କମ୍ପ୍ୟୁଟର ମଣିଷ ଠିକ୍ ଆମରି ଭଳିଆ ତାର ଫିଗର କରାଯାଇଛି। ସିଏ ରାନ୍ଧୁଛି, ସିଏ ଆମ ସହିତ ବସିକିରି କ'ଣ କରୁଛି ନା ଦୁଃଖ ସୁଖ ହେଉଛି, ଆମ ସହିତ ଖାଉଛି। ଯେତେବେଳେ ଏମିତି କମ୍ପ୍ୟୁଟର ଅଛନ୍ତି, ସେ କମ୍ପ୍ୟୁଟର ସବୁ ଘଷାମଡ଼ା କରିଦେଉଛନ୍ତି। ଯେମିତି ଘରେ ମା, ଆମ ଦେହ ଖରାପ ହେଲେ ମା ଟିକେ ଆମକୁ ଘଷି ଦେଉଛନ୍ତି, ଆମ ମୁଣ୍ଡ ଚିପି ଦେଉଛନ୍ତି, ଠିକ୍ ସେମିତି ମଧ୍ୟ କମ୍ପ୍ୟୁଟର କରୁଛି। କମ୍ପ୍ୟୁଟର ବସିକିରି ମଧ୍ୟ ଆମ ସହିତ ତାସ ଖେଳୁଛି, ଚେସ୍ ଖେଳୁଛି, ସବୁ ପ୍ରକାର କାମ କମ୍ପ୍ୟୁଟର କରିପାରୁଛି। ତେଣୁ ବର୍ତ୍ତମାନ ଯେଉଁ ରୋବୋଟ ଏମିତି ହେଇଛି, ଯେଉଁ ଯେଉଁ ଜାଗାକୁ ପ୍ରବେଶ କରିବା କଷ୍ଟ। ଗୋଟେ ଛୋଟିଆ ଉଦାହରଣ ମୁଁ ତୁମକୁ ଦେବି। ଯେତେବେଳେ କନିଷ୍କ ବୋଲି ଗୋଟିଏ ଆମର ରକେଟ୍ ସେ ନଷ୍ଟ ହୋଇଯାଇଥିଲା, ସେ ନଷ୍ଟ ହୋଇକରି ସେ ମହାସାଗର ତଳେ ପଡ଼ିଥିଲା। ଆମେରିକାରୁ ଆସିଥିଲା ରୋବୋଟ। ସେ ରୋବୋଟ କ'ଣ କରିଛି ନା ସେ ଭଙ୍ଗା ଭଗ୍ନ ଅଂଶକୁ ସମୁଦ୍ରରେ ବୁଡ଼ିକିରି ସେ ଭଗ୍ନ ଅଂଶ ସବୁ ସଂଗ୍ରହ କରିକିରି ଭାରତକୁ ହ୍ୟାଣ୍ଡ ଓଭର କରିଥିଲା। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଯେଉଁ ଜାଗାରେ ମଣିଷ ଯାଇପାରିବନି, ଦୁର୍ଭେଦ୍ୟ, ଦୁଃସାଧ୍ୟ, ସେ ଜାଗାରେ ମଧ୍ୟ ରୋବୋଟ ଯାଇକରି କାମ କରିପାରିବ। ହେଲା, ଯେଉଁଠି ମନେକର ବିଷାକ୍ତ ବାୟୁ ଅଛି, ଯେଉଁ ଜାଗାକୁ ଯାଇପାରିବ। ଆମ ତୁମେ ଗୋଟେ ଦେଖିବ, ଆମର ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହକୁ ଆମେ ଯାଇପାରିବାନି, କାରଣ ମିଥେନ୍ ଗ୍ୟାସ୍ ସବୁ ସେଠି ରହିଛି। କିନ୍ତୁ ସେଠି ଆମର ମହାକାଶ ଯାନରେ ରୋବୋଟକୁ ଆମେ ପଠାଉଛେ। ରୋବୋଟ ଯାଇକରି ସେ ଭୂମିରେ ବୁଲି ବିଭିନ୍ନ ପ୍ରକାର କ୍ୟାମେରା ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରି ସେ ଆମ ପାଖକୁ ପଠାଉଛି। ତେଣୁ ସବୁ କାମ ବର୍ତ୍ତମାନ କମ୍ପ୍ୟୁଟର ଏତେ ମାର୍ଜିତ ଭାବରେ କରୁଛି ଯେ ଦୁନିଆକୁ ଆମେ ଯୁଗକୁ କମ୍ପ୍ୟୁଟର ଯୁଗ କହିଲେ ଅତ୍ୟୁକ୍ତି ହେବନି, କାରଣ everything can be done by computer very positively. So ସେଥିପାଇଁ ଆମମାନେ ସମସ୍ତେ ବର୍ତ୍ତମାନ ଆମ ସରକାର, ଭାରତ ସରକାର ଗୋଟେ ସବୁ ଶିକ୍ଷା ସଂସ୍ଥାନ ମାନଙ୍କରେ, ବିଶେଷ କରି ITI ମାନଙ୍କରେ, ସ୍କୁଲ କଲେଜ ମାନଙ୍କରେ କମ୍ପ୍ୟୁଟର ବ୍ୟବସ୍ଥା ରଖିଛନ୍ତି। କାରଣ ସେଇଟା ଯଦି ଜାଣିବା, ସମୟ ଆସିବ ଆମେ ଆଉ କଲମରେ ଲେଖିବାନି, ସବୁ କମ୍ପ୍ୟୁଟରରେ କରିବା। ବର୍ତ୍ତମାନ ଯୁଗ ବି ସେମିତି ହେଲାଣି, କାରଣ କାହା ପାଖରେ ଆଉ ସମୟ ନାହିଁ କାଗଜ କଲମରେ ବସି ହିସାବ କରିବାକୁ। କମ୍ପ୍ୟୁଟରରେ ଖୁବ୍ ଶୀଘ୍ର କାମ ହେଇପାରିବ। ଓଜନ ମପା ଯନ୍ତ୍ର, ତୁମେ ଦେଖିବ ଓଜନ, ଆମେ ଦେହଟା କେତେ ୱେଟ୍ ଅଛି ଆମେ ତାକୁ ଜାଣୁଛେ। ୱେଟ୍ ସେ ଯେଉଁ ମେସିନ୍ ଅଛି, ସିଏ ମଧ୍ୟ ଗୋଟେ ପ୍ରକାର କମ୍ପ୍ୟୁଟର। ତୁମେ ତାପରେ ଠିଆ ହେଇଯାଉଛ, ସେ ସାଙ୍ଗେ ସାଙ୍ଗେ ତୁମର ଓଜନଟା ମାପି ଦେଉଛି। ତୁମେ ଦେଖିବ ଯେଉଁମାନେ ସବୁ ବଜାର ସହରରେ ଆଉ ତରାଜୁ ଧରିକିରି ବା ଯେଉଁଟା ବାଲାନ୍ସ ଧରିକିରି କିଏ ଆଉ ବର୍ତ୍ତମାନ କରୁନାହାନ୍ତି, ଓଜନ କରୁନାହାନ୍ତି। ସବୁ ଜିନିଷ ଆଣୁଛନ୍ତି, ତାର ସବୁ ଅଛି କମ୍ପ୍ୟୁଟର ୱେଟିଂ ମେସିନ୍, ସେଥିରେ ରଖିଦେଉଛନ୍ତି ବା ସାଙ୍ଗେ ସାଙ୍ଗେ ସେ ସେଥିରୁ ଓଜନ ବାହାରୁଛି, କେତେ ଓଜନ ହେଉଛି। ସେଇ ବି କମ୍ପ୍ୟୁଟରାଇଜଡ଼ ସବୁ କ୍ଷେତ୍ରରେ। ଫ୍ଲିପକାର୍ଟ ଗୋଟେ ଆମର ସଂସ୍ଥା, ସେ ବିଭିନ୍ନ ଜିନିଷକୁ ସବୁ ଦୂର ସ୍ଥାନକୁ ପଠାଉଛି। ସେ ସଂସ୍ଥା ସବୁ କମ୍ପ୍ୟୁଟରାଇଜ୍। ସବୁ ସୂକ୍ଷ୍ମ ସୂକ୍ଷ୍ମ କାମ ଗୁଡ଼ାକ ବର୍ତ୍ତମାନ ପ୍ୟାକିଂ କରୁଛି ମଧ୍ୟ କମ୍ପ୍ୟୁଟର, ଖାତା ଦେଖୁଛି କମ୍ପ୍ୟୁଟର, ମୂଲ୍ୟାୟନ କରୁଛି କମ୍ପ୍ୟୁଟର। ସୋ ମୁଁ ତ I have no word to discuss with you about computer, because ଆମେ ଯେତେ କହିବା ସେତେ ବଢ଼ିବ କମ୍ପ୍ୟୁଟରର କାର୍ଯ୍ୟକ୍ରମ। କମ୍ପ୍ୟୁଟର ଭିତରେ ଗୋଟେ ଜିନିଷ ରହିଛି, ଗୋଟେ ହେଉଛି ହାର୍ଡ଼ୱେର୍, ଗୋଟେ ହେଉଛି ସଫ୍ଟୱେର୍। ସଫ୍ଟୱେର୍ ଗୁଡ଼ାକ ତ ତାର ରହିଛି ତାର ବିଭିନ୍ନ ସିଷ୍ଟମ୍ସ, ହାର୍ଡ଼ୱେର୍ ରହିଛି, ତାର ସବୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଆମେ ହାର୍ଡ଼ୱେର୍ ବୋଲି କହିବା, ବୁଝିହେଲା? ତେଣୁ ଏମିତି ସବୁ ରହିଛି। ତାପରେ ତାର ସବୁ କମ୍ପ୍ୟୁଟର ଚାଲୁଛି, ସବୁ ତାର ନେଟ୍ ମାଧ୍ୟମରେ ଚାଲୁଛି। ଆଉ ସେ ନେଟ୍ ଯେତେବେଳେ ନେଟୱାର୍କ ସବୁ ଯେତେ ଭଲ କ୍ଲିୟର ଥିବ, କମ୍ପ୍ୟୁଟର ଭଲ କାମ କରିବ। ବିଭିନ୍ନ ସଂସ୍ଥାନ ସବୁ, ଏୟାରଟେଲ୍, ଆମର BSNL, ସବୁ ସଂସ୍ଥା ଅଛନ୍ତି ଯେଉଁମାନେ କମ୍ପ୍ୟୁଟରକୁ ଆକ୍ଟିଭେଟେଡ଼ କରୁଛନ୍ତି ପ୍ରତି କ୍ଷେତ୍ରରେ। ବର୍ତ୍ତମାନ ଆମର ଯେଉଁ ପରୀକ୍ଷା ହେଉଛି, ଆମର ITI ପରୀକ୍ଷା ଗୁଡ଼ାକ ସବୁ କମ୍ପ୍ୟୁଟର ମାଧ୍ୟମରେ ଅନଲାଇନରେ ପରୀକ୍ଷା ହେଉଛି। ଆଉ ଆମର ଯେତିକ ଷ୍ଟୁଡେଣ୍ଟସ୍ ମାନେ ସବୁ ଦେଉଛନ୍ତି, ଚାକିରି କ୍ଷେତ୍ରରେ ଯେଉଁ ପରୀକ୍ଷା ସବୁ ହେଉଛି, କମ୍ପ୍ୟୁଟର ମାଧ୍ୟମରେ ହେଉଛି। ତେଣୁ ଏଡ଼େ ସୁନ୍ଦର ଜିନିଷ ବିଷୟରେ ଆମେ ଆଲୋଚନା କରିବା, କଲେ, ବୁଝିଲେ। ତେଣୁ ମୁଁ ଚିନ୍ତା କରୁଛି ତୁମେମାନେ କମ୍ପ୍ୟୁଟର ବିଷୟରେ କିଛି ଜ୍ଞାନ ପାଇଥିବ। ଆଉ ଆସିବ ସବୁଦିନ ରେଗୁଲାର ଆସ, କ୍ଲାସ୍ କର। କମ୍ପ୍ୟୁଟର ବିଷୟରେ ଆମେ ଆହୁରି ନୂଆ ତଥ୍ୟ ତୁମକୁ ଦେବୁ। ଟିଚିଂ ସମାପ୍ତ କରୁଛି।